ଭବାନୀପାଟଣା ପୌରପାଲିକାନେ ବଛର ବଛର ଧରି ଅବ୍ୟବସ୍ଥା ଲାଗି ରହିଛେ। ରାସ୍ତା ତରାନେ ଉଠା ଦୁକାନୀ, ଭେଣ୍ଡିଂ ଜୋନ୍ ଥିବାର ଦୁକାନ ଖତ୍ ଖାଉଛେ। ଗୋଷ୍ଠୀ ଶୌଚାଲୟ ମୂଳ ନୁହିଁ ବନ୍ଦ ପଡ଼ିଛେ। କାଏଁ କରି ବନିକରି ବନ୍ଦ ପଡ଼ିଛେ, ସେ ନେଇକରି ସବୁନୁ ବଡ଼ ପ୍ରଶ୍ନ। ଇଆଡ଼େ ଯେ ରାଜସ୍ୱର ଅପବ୍ୟବହାର କାଏଁ କରି ବୋଲିକରି ପ୍ରଶ୍ନ କରିଛନ୍ ସ୍ଥାନୀୟ ଲୋକେ। ଅବେବସ୍ଥାନେ ଚାଲିଛେ ଭବାନୀପାଟଣା ପୌରପାଲିକା। ଖତ୍ ଖାଉଛେ ଭେଣ୍ଡିଂ ଜୋନ୍, ରାସ୍ତା ତରାନେ ଉଠା ଦୁକାନୀ। ଗୋଷ୍ଠୀ ଶୌଚାଲୟ ବନଲା ଦିନୁ ଝୁଲୁଛେ ତାଲା। ରାଜସ୍ୱର ଏନ୍ତା ବ୍ୟବହାର କେ ନେଇ ଉଠୁଛେ ପ୍ରଶ୍ନ। ଭବାନୀପାଟଣା ପୌରପାଲିକାନେ 20ଟା ୱାର୍ଡ। ସହରେ ପାଖାପାଖି ରହୁଛନ୍ 70,000 ଲୋକ। ସହରର ସ୍ୱଚ୍ଛତା ଆର୍ ବିକାଶର ଦାୟିତ୍ୱ ନେ ରହିଛେ ପୌରପାଲିକା। ହେଲେ ଖାମଖିଆଲି ଆର୍ ଦୁର୍ନୀତି ଏଠାନେ ଘର କରିଛେ। କୋଟି ଟଙ୍କା ଖର୍ଚ୍ଚାନେ ବନିଥିବାର ଭେଣ୍ଡିଂ ଜୋନ୍ର କେବିନ୍ ଷ୍ଟଲ୍ ମାନେ ନକଟିଗୁଡ଼ା, ଓମେନ୍ସ କଲେଜ, ହସ୍ପିଟାଲ ଛକ, ଲ କଲେଜ ଛକ ଠାନେ ଧାଡ଼ି ଧାଡ଼ି ହେଇ ରହିଛେ। ହେଲେ 100ନୁ ଜହ କେବିନ୍ ବଛର ବଛର ଧରି ଭଙ୍ଗା ଦୋଦରା ଅବସ୍ଥାନେ ଖତ୍ ଖାଉଛେ। ରାସ୍ତା ତରାନେ ଦୁକାନୀ ମାନେ ରହୁଥିଲା ବେଲେ କେବିନ୍ନେ ଝୁଲୁଛେ ତାଲା। ରାଜସ୍ୱ ଟଙ୍କାନେ ଲୋକଙ୍କର ସ୍ୱାର୍ଥ ଲାଗି ବନିଥିବାର ଭେଣ୍ଡିଂ ଜୋନ୍ ଛୋଟ ବେପାରୀ କାମକେ ନାଇଁ ଆସବାର କେ। ଯେନ ବେପାରୀମାନେ ବଛର ବଛର ଧରି ରାସ୍ତା ତରାନେ ବେପାର କରୁଛନ୍, ସେମାନଙ୍କୁ କଥା ଦେଇ ପୌରପାଲିକା ଠକୁଛେ। ଆରୁ ଆଡ଼େ ବଡ଼ବଡ଼ିଆଙ୍କୁ କେବିନ୍ ଦେଇ ଉଠା ଦୁକାନୀଙ୍କୁ ପଚରାବାର ନାଇଁ।
ରାଜନୀତି ତ ଭିତରେ ଭିତରେ ସବୁ ସେଟିଂ କରିଦେଇଛନ୍ତି। ନୂଆ ଲୋକେ ମିଲୁଛି, ପୁରୁଣା ଲୋକେ ନେଇ ମିଳୁଛି। ଆମର ଥିଲା ଲୋକେ ନେଇ ମିଲି। 20 ବର୍ଷ ହେଲା ଠେଲା ଥିଲା, ଲାଷ୍ଟ ଠେଲାକେ ବନ୍ଦ କରିକିରି ଝୁପୁଡ଼ି ପୁଡ଼ିଆ ଘର ବନେଇଲି। ସେ ନେଇ ଭାଙ୍ଗିଦେଲେ, ଜେସି ଆଣିକି ଲଗେଇଦେଲେ, ଭାଙ୍ଗିଲେ, କାଗଜପତ୍ର ଲେଖିକି ଦେଲେ ଆର୍ ନୋଟିସ୍ ବି ଦେଲେ, ତମକେ ଦୋକାନ ଦିଆହବ ବୋଲି। ଦୋକାନ ନେଇ ମିଳିଲା।
ଓଡ଼ିଶା ରାଜ୍ୟର ମନ୍ତ୍ରୀକେ ନିବେଦନ କରିବି, ଯଦି ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଯଦି ସେ ଶୁଣିପାରିବେ ବୋଲେ ଭବାନୀପାଟଣା ନଗର ଆମର ପୌରପାଳିକାକେ ତାର ଉପରେ ଦୃଷ୍ଟି ଦେବେ ଆଉ ଅତି ଶୀଘ୍ର ତାର ଉପରେ ଗୋଟେ ଇନଭେଷ୍ଟିଗେସନ୍ କରାଯାଉ। ଆଉ ଯାହା ଯେନ୍ମାନେ ବି ଆମର ଲୋକଙ୍କର ପଇସାକେ ହରିଲୁଟ କରିଛନ୍, ତାର ଉଚିତ ତଦନ୍ତ କରିକିରି ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେନ୍ ଯେନ୍ ମାନେ ଦୋଷୀ ଅଛନ୍, ଅତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଇଁ ଆପଣ ମାଧ୍ୟମରେ ଜଣାଇବାକେ ଚାହୁଁଛେ ରାଜ୍ୟ ସରକାରଙ୍କୁ।
ସେନ୍ତା ସହରର କଲେଜ ଛକେ ଶୌଚାଲୟ ବ୍ୟବସ୍ଥା ନାଇଁନ। ଆରୁ ଆଡ଼େ ସର୍କିଟ ହାଉସ, ନକଟିଗୁଡ଼ା ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ଗୋଷ୍ଠୀ ଶୌଚାଲୟ ବନଲା ଦିନୁ ତାଲା ଝୁଲୁଛେ। କେବେ ହେଲେ ସାଧାରଣ ଲୋକଙ୍କର କାମକେ ନାଇଁ ଆସି। ଶୌଚ ଲାଗି ଲୋକମାନେ ବନେ ଗୁଲଗୁଲା ହଉଛନ୍। ଇଆଡ଼େ ଯେ ଶୌଚାଲୟ କେନ୍ସି କାମକେ ନାଇଁ ଆସିଲେ ଭିଲ୍ ମରାମତି ଚାଲିଛେ। ଆଘରର ସରକାର ସମୟାନେ ଏନ୍ତା ଠିକାଦାର ପୁଷା ନୀତି କରି ସରକାରୀ ଟଙ୍କା ହରିଲୁଟ ହେଉଥିଲା ବୋଲିକିରି ଅଭିଯୋଗ ହେଇଛେ। ଆଘରର ବିଜେଡି ପୌରାଧ୍ୟକ୍ଷ ଆର୍ ଠିକାଦାରଙ୍କର ସଲାସୁତରାନେ ଦୁର୍ନୀତି ଲାଗି ଆଜ ବି ଲୁକେ ହଇରାଣ ହଉଛନ୍। ଇନେ କରି ନିଜର ପ୍ରତିକ୍ରିୟା ରଖିଛନ୍ ପୌର ନିର୍ବାହୀ ଅଧିକାରୀ।
କଲେଜ ଛକରେ ଶୌଚାଳୟ ନାଇଁ ନା, ଖୁବ୍ ହଇରାଣ ହଉଛୁଁ। କଲେଜ ପିଲା ଟୁକେଲ ଯେତେ ବସ୍ ଗାଡ଼ିରେ ଆଇବା ଲୋକ ସବୁ ହଇରାଣ ହଉଛନ୍। କେନ୍ସି ଲେ ବି ସୁରକ୍ଷା ନାଇଁ ହେବାର୍। ଯେନେ ଆସିଲେ ଲୋକ ବାକ ବେଶୀ ହଇରାଣ ହଉଛନ୍। ଆର୍ ଏଇ କଲେଜ ଛକରେ ମ୍ୟୁନିସିପାଲିଟି ତରଫରୁ ଶୌଚାଳୟ ଗୋଟେ ଦରକାର। ଶୌଚାଳୟ ହେଲେ କାଁ କରବ, ଅବସ୍ଥା କରିଦେବେ। ଇନେ ସେ ଶୌଚାଳୟର 5-10 ଟଙ୍କା ଟିକଟ ହେଇକରି ଶୌଚାଳୟ କରବାର୍ ପଡ଼ବା ବୋଇଲେ ସବୁ ଲୋକ ସୁରକ୍ଷା ହେବା।
ଯେହେତୁ ଆଗରୁ ସେଇଟା କରାହେଇଥିଲା, ସେଇଟା ଆଲଟମେଣ୍ଟ କରାହେଇନଥିଲା। ଆମେ ତ ପ୍ରୋସେସ୍ ମାନେ ଆରମ୍ଭ କରିଛୁ ଆଲଟମେଣ୍ଟ କରିବା ପାଇଁ। ତ ଆମେ ହୋପ୍ କି ସେଗୁଡ଼ାକ ଆମେ ପ୍ରପରଲି ରିପେୟାର କରିକି ସେମାନଙ୍କୁ ହ୍ୟାଣ୍ଡ ଓଭର କରିପାରିବୁ। ଆମର ଯେତେ ଗୋଷ୍ଠୀ ଶୌଚାଳୟ କିଛି କିଛି ଯେଉଁଟା ବନ୍ଦ ରହିଛି, ଡ୍ୟୁ ଟୁ ମାନେ ସେଗୁଡ଼ାକର ମେଣ୍ଟେନାନ୍ସ ରିପେୟାର ହେଇପାରିନି ବୋଲି ହେଇଛି। ତ ଏବେ ଯେହେତୁ ଆମର SNS purse ନୂଆ ଗୋଟେ ମାନେ ଇଏରେ ଦେଉଛନ୍ତି, SBMର ଫଣ୍ଡ ଆଲର୍ଟ କରିବାକୁ ଯାଉଛି ଗଭର୍ଣ୍ଣମେଣ୍ଟ, ତ ଆମେ ପ୍ଲାନ୍ ଅଲରେଡ଼ି କରିଛୁ, ପ୍ଲାନ୍ ଚକ୍ ଆଉଟ୍ ହେଇଯାଇଛି। ଆମର ଯେତିକି ଗୋଷ୍ଠୀ ଶୌଚାଳୟ ଅଛି, ତାର ରିପେୟାର ମେଣ୍ଟେନାନ୍ସ କରିକି ଫୁଲ୍ ଫ୍ଲେଜ୍ର ଆଉଥରେ ଚାଲିପାରିବ।
କାହା ସ୍ୱାର୍ଥନେ ଭେଣ୍ଡିଂ ଜୋନ୍ ଆର୍ ଗୋଷ୍ଠୀ ଶୌଚାଲୟନେ ତାଲା, କାଏଁ କରି ପୌର ଅଧିକାରୀ ତୁନ ପଡ଼ିଛନ୍ ବୋଲିକିରି ଉଠୁଛେ ପ୍ରଶ୍ନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ନୁ ଭାରତ ବିଶି, ଅର୍ଗସ୍ ନ୍ୟୁଜ୍।